ସୁବର୍ଣ୍ଣପୁର ଜିଲ୍ଲାରେ ଗତ ଖରିଫ ଋତୁର ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଥିବାରୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ତୁରନ୍ତ ସେମାନଙ୍କ ଲିଖିତ ଦାବିଗୁଡ଼ିକ ଯଦି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନ କରିବେ ବୋଲି ସଂଗଠନର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ଆମେ ନବନିର୍ମାଣ କୃଷକ ସଂଗଠନର ବିଭିନ୍ନ ବ୍ଲକର କାର୍ଯ୍ୟକର୍ତ୍ତା ସବୁ ମଣ୍ଡିକେ ଯାଇକରି ଦେଖିଲୁ, ସବୁ ମଣ୍ଡିରେ ଅବ୍ୟବସ୍ଥା ଅଛେ। ସୋନପୁର ଡିଷ୍ଟ୍ରିକ୍ଟ ବୀରମହାରାଜପୁର ସାଇଡ଼୍ରେ କମ୍ପଲସରି 3 କେଜି କଟନୀ, ଯେନ୍ ମଣ୍ଡିରେ କମ୍ କଟନୀ ଅଛେ ସେ ଜାଗାକେ ଗାଡ଼ି ନାଇଁ ପଠାବାର୍। ଯଦି ବି CSOକେ ଫୋନ୍ କରିବେ, CSO ତାଙ୍କର ସପୋର୍ଟକେ ନେଉଛନ୍। ତାପରେ ଯଦି ଗାଡ଼ି ପଠଉଛନ୍ ବି, ସେ ଗାଡ଼ି 4 ବଜେ 4ଟା ଗାଡ଼ି ଆସୁଛେ, ତ ସେ ଗାଡ଼ି ମାନେ କେତେବେଳେ ଲୋଡ଼୍ ହେବା, କେତେବେଳେ କାଣା ଯିବା। ତାପରେ ଯୋଗାଣ ବିଭାଗ ଟୋଟାଲି ଇନେକ୍ଟିଭ୍ ଅଛେ ଡିଷ୍ଟ୍ରିକ୍ଟରେ। ରିସେଣ୍ଟଲି ଆପଣ ଜାଣିଥିବେ, ଗୋଦାମ ଘରୁ ଗୋଟେ ଗୋଦାମ ମାଲିକ 10,000 କ୍ୱିଣ୍ଟାଲ ଚାଉଳ ହେରଫେର କରିଦେଲେ। ଯଦି ଏତ୍କି ହେଇପାରୁଛେ, ତାପରେ ଫେର୍ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼େଇ ଦେଲା ଯେ ସେ ରିକଭରି ଦେଲା, ମାନେ ତାନେ ଥିଲା। ଜିଲ୍ଲା ପ୍ରଶାସନ ସବୁ ଜାଣିକିରି ଏଥିରେ ଇନଭଲ୍ଭ ରହୁଛେ। ଆଉ ଏଇ ସମସ୍ତ ଯେନ୍ ମଧୁଚନ୍ଦ୍ରିକା ଚାଲିଛେ, ଏଇ ବ୍ୟବସ୍ଥା ଚାଷୀମାନଙ୍କୁ ମାରବାର୍ ଲାଗି, ଚାଷୀମାନେ କେମିତି ସବୁବେଳେ ଅଭାବରେ ରହୁନ୍ ଆଉ 500 ଟଙ୍କା ନେଇକରି ଭୋଟ ଦଉନ୍, ଏଇ ବ୍ୟବସ୍ଥା ଚାଲିଛେ। ଆର୍ ଇତାର ବିରୁଦ୍ଧରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟକେ ଆମେ ସଂଗଠିତ କରୁଛୁଁ। ଆଗାମୀ ଦିନରେ ଯଦି ସବୁ ମଣ୍ଡିର ବ୍ୟବସ୍ଥା ସୁବ୍ୟବସ୍ଥିତ ନା ହେବା, ସବୁ ମଣ୍ଡିର ଭିତ୍ତିଭୂମି ଠିକ୍ ନା ହେବା, ଯଦି ହକି ଷ୍ଟାଡ଼ିୟମ୍ ବନେଇ ପାରୁଛନ୍ ତ ଜଲ୍ଦି ସବୁ ମଣ୍ଡିରେ ଛାଉଣି ସବୁ ବ୍ୟବସ୍ଥା କରାଯାଉ, ସବୁ ବ୍ଲକରେ ଶୀତଳ ଭଣ୍ଡାର କରାଯାଉ, ଆଉ ସୁବର୍ଣ୍ଣପୁରରେ ସ୍ପିନିଂ ମିଲ୍ ଭଳିଆ ଯେନ୍ କୃଷି କେନ୍ଦ୍ରିକ ଉଦ୍ୟୋଗ ଅଛେ, ଇ ଉଦ୍ୟୋଗକେ ଆମେ ଆନିକିରି ଲୋକଙ୍କୁ ନିଯୁକ୍ତି ଦେବା ଲାଗି ଇନର୍ ଯୁବକମାନଙ୍କୁ ଆମେ ଚେଷ୍ଟା କରୁ। ଇତାର ବିରୁଦ୍ଧରେ ଯଦି ଆମେ ଯଦି ଇତାର ସପକ୍ଷରେ ଯଦି ନାଇଁ ନେଲେ ପ୍ରଶାସନ କିଛି ପଦକ୍ଷେପ, ଆମେ ଦୁର୍ବାର ଆନ୍ଦୋଳନ କରମୁ।
ବସ୍ତା ପଇସା ମିଲୁ ଆମର ଦାବି, ଚାଷୀକୁ ଟ୍ରାନ୍ସପୋର୍ଟିଂ ପଇସା ଦିଅ ଆମର ଦାବି।
ସୋନପୁର ଦେଖିଦେଲେ ସେ କାଣା ସେ ସୀମାରେଖା ଅଛି ମୁଁ ବୁଝି ନାଇଁ ପାରବାର୍।
ଆସୁ କାହିଁଟା ହେଲା ହେଥିରେ କାଁ ଅଛି?
ଯେନ୍ଟା ଟ୍ରାନଜିଟ୍ ନେବା। କଟନୀ ଛଟନୀ ବନ୍ଦ କର।
ତୁମେ ବି ଆଉଛ ଭିଜୁଆଲ ନେତା ଲେଖାନ୍ ଦିଶୁଛେ।
କୃଷକ ସଂଗଠନ ଜିନ୍ଦାବାଦ।
ଗୋଲଟେ ବୁଲେଇକି ଆଜି ଛାପମୁ।
କ୍ୱିଣ୍ଟାଲ ଚାଉଳ କେନ୍ତା ହେରଫେର ହେଇଗଲା ଟିକେ କହନ୍। 10,000 କ୍ୱିଣ୍ଟାଲ ଯେନ୍ ଗୋଦାମରେ ଯେନ୍ ହେରଫେର ହେଲା। କହିକରି ଆନ୍ଦୋଳନ ହେସି, କହିକରି ଆନ୍ଦୋଳନ ଏତେ କହିଲୁନ, ପତ୍ର ପତ୍ରିକାରେ ଦେଲୁନ, କେତେ ଶୁଣବା।
ଚାଷୀ ମାନଙ୍କୁ ବସ୍ତା ପଇସା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।